ଲକ୍ଷ୍ମୀ ପୂଜା। ଗଞ୍ଜାମ ଜିଲ୍ଲା ଖୋଡ଼ାସିଙ୍ଗି ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ସାମୁହିକ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ମହିଳାମାନେ ସମୂହ ଭାବେ ମାଣ ବସାଇ ଲକ୍ଷ୍ମୀ ପୁରାଣ ପାଠ କରିବା ସହ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଏହି ସମୂହ ଲକ୍ଷ୍ମୀ ପୂଜାରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା, ସମ୍ମାନିତ ଅତିଥି ଭାବେ ବନମାଳୀ ସେଠୀ, ଶିବଶଙ୍କର ନାୟକ, ଯୁବ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଏମ୍ ରାଜେନ୍ଦ୍ର କୁମାର, ମଣ୍ଡଳ ସଭାପତି ମନୋଜ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିବା ବେଳେ ମଣ୍ଡଳ ସମ୍ପାଦକ ପ୍ରମୋଦ ସାହୁ, ରଜକ ସମାଜ ସଭାପତି କାମାପ୍ରସାଦ ସେଠୀ, ସମ୍ପାଦକ ନିରଞ୍ଜନ ସେଠୀ, ଉପସଭାପତି ଲଳିତ ମୋହନ ସେଠୀ, ସହ ସମ୍ପାଦକ ପ୍ରଶାନ୍ତ ସେଠୀ, ସମାଜସେବୀ ବିକି ସେଠୀ, ରବୀନ୍ଦ୍ରନାଥ ସେଠୀ, ରଞ୍ଜନ ସେଠୀ, ସନ୍ତୋଷ ଦାସ, ପୂର୍ଣ୍ଣ ନାୟକ, ସୁରେନ୍ଦ୍ର ସାମଲ ପ୍ରମୁଖ ବିଜେପି କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଣ୍ଡଳ ଉପସଭାପତି କବିତା କୁମାରୀ ସେଠୀ, ଇଞ୍ଜିନିୟର ସ୍ୱପ୍ନେଶ୍ୱରୀ ବେହେରା, ଜୟନ୍ତୀମାଳା ସେଠୀ, ମଣ୍ଡଳ ସଭାନେତ୍ରୀ ମଧୁସ୍ମିତା ଅଗସ୍ତି, ସମ୍ପାଦକ ମନୀଷା ଦାସ, ଏମ୍ ପିଙ୍କି, ମମତା ସେଠୀ, ଝିଲି ସେଠୀ, ବୈଜୟନ୍ତୀ ସେଠୀ ପ୍ରମୁଖ ମହିଳାମାନେ ମିଶି ସମୂହ ଲକ୍ଷ୍ମୀ ପୁରାଣ ପାଠ କରିଥିଲେ। ପୂର୍ଣ୍ଣଚନ୍ଦ୍ର ଦାସ, ନରସିଂହ ଦାସ, ମିଥୁନ ଦାସ, ସନ୍ତୋଷ ଚନ୍ଦ୍ର ନାୟକ, ଦାନିଆ ସେଠୀ, ଗୋଦାବରୀ ସେଠୀ, ବାବୁ ସେଠୀ, ନୀଳାଞ୍ଚଳ ସେଠୀ, ଟୁକୁ ସେଠୀ, ବୁଲୁ ସେଠୀ, ହେମନ୍ତ ସେଠୀ, ଘନ ବେହେରା, ସନ୍ତୋଷ ବିଷୋୟୀ, ବି ମାଥପାତ୍ର, ରଞ୍ଜନ ସେଠୀ, ଚିତ୍ର ସେଠୀ ଓ ଡାଲିଆ ସେଠୀ ଆଦି ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ।